ପଇସା ବାଣ୍ଟିଛ। ଆରେ ପଇସା।
ସମ୍ବଲପୁରରେ ବିଜେପିର ପଇସା ବାଟୁଥିଲେ ଅର୍ଗସ ନ୍ୟୁଜ୍ ବାଲି, ଇ ଅଭିଯୋଗ କରିଥିଲେ ସମ୍ବଲପୁରର କିଛି ପିଲା। ହେଲେ ଯେନ୍ ଅଭିଯୋଗ କଲେ ଆଉ ଯେନ୍ ଭିଡ଼ିଓ ବନେଇଥିଲେ, ସେଟା ଗେଜୁଆ ମେଚୁଆ ଖେଚୁଆ ହିସାବରେ ବନେଇଥିଲେ। ତ ସତେ ଅର୍ଗସ ନ୍ୟୁଜ୍ ପଇସା ବାଟୁଥିଲା କେଁ, ତାର ପ୍ରକୃତ ସତ୍ୟତାଟା କାଣା ହେ, ଜାନମା ଆଇଜର ଭିଡ଼ିଓ ନେ। ତ ଆପଣମାନେ ଦେଖିଥିବେ ଯେ ସମ୍ବଲପୁରରେ କିଛି ପିଲା କିଛି ସାମ୍ବାଦିକମାନକେ ଆଉ ଭିଡ଼ିଓ ଏଡିଟର ଜଣେ ଲେଡ଼ିଜ୍କେ ସେମାନେ କେନ୍ ଭାବରେ ବ୍ୟବହାର ଦେଖିଛନ୍ ଆଉ ପଇସା ବାଟିଛନ୍ ବୋଲିକରି କିର୍ଲେଇ କିର୍ଲେ ଯେନ୍ଟାକି ଇଏ ଚିଏ ମିଏ ବୋଲିକରି ସେମାନେ ଯେନ୍ଟାକି ଭିଡ଼ିଓ ବନେଇଛନ୍, ଯେନ୍ଟାକି ଗୋଟେ ମୁରୁଖ ଲୋକ ବାରି ଯେନ୍ଟାକି ସେମାନେ ଭିଡ଼ିଓ ବନେଇଛନ୍, ତାର ପ୍ରକୃତ ସତ୍ୟତାକେ ନାଇଁ ଦେଖାବାର। ତ ଆପଣମାନକେ ଆମେ ସେ ଭିଡ଼ିଓଟା ଦେଖୁଛୁଁ, ତ ଆପଣମାନେ ଦେଖିନଉନ୍।
ନାଇଁ କର, ନାଇଁ କର, କିଛି ନାଇଁ କର।
ପଇସା ବାଣ୍ଟିଛ। ଆରେ ପଇସା। ଏ ପଇସା ବାଣ୍ଟେ, ପଇସା ବାଣ୍ଟେ। ଅର୍ଗସ ଚ୍ୟାନେଲ ପଇସା ବାଣ୍ଟୁଛେ। ଆରେ ଅର୍ଗସ ଚ୍ୟାନେଲ ପଇସା ବାଣ୍ଟୁଛେ। ଅର୍ଗସ ଚ୍ୟାନେଲ ପଇସା, ଏ ଅର୍ଗସ ଚ୍ୟାନେଲ ପଇସା ବାଣ୍ଟୁଛେ। ଛାଲକୁଲି ନ, ଏ ଛାଲକୁଲି ଅର୍ଗସ ଚ୍ୟାନେଲ ପଇସା ବାଣ୍ଟୁଛେ। ଆରେ ମ୍ୟାଡାମ ପଇସା ବାଣ୍ଟୁଛେ। ଆରେ ଅର୍ଗସ ଗାଡ଼ି ନମ୍ବର ଇଟା, ଗାଡ଼ି ନମ୍ବର ଇଟା। ଏ ଅର୍ଗସ ଚ୍ୟାନେଲ ପଇସା ବାଣ୍ଟୁଛେ। ଅର୍ଗସ।
ତ ଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଅର୍ଗସ ନ୍ୟୁଜ୍ ପଇସା ବାଟୁଛେ, ପଇସା ବାଟୁଛେ ବୋଲିକରି କେନ୍ ହିସାବରେ ଯେନ୍ତାକି ସେମାନେ କିର୍ଲଉଛନ୍, ରଡ଼ୁଛନ୍। ତ ଇଟା ଇ ଶିକ୍ଷା ଦିଆଯାଇଛି କି ତାଙ୍କର ବୁଆ ମା ଇ ମାନକେ ଏମିତି ଶିକ୍ଷା ଦିଆଯାଇଛି କି ଯେନ୍ଟାକି ଏମିତି କରି ଯେନ୍ଟାକି ଯଦି ପଇସା ବାଟୁଛେ ବେଲେ ରଡ଼ା କିର୍ଲା କରବ ଆଉ ଏମିତି ପଇସା ବାଟୁଛେ ବୋଲିକରି କହିବ। ତ ଇମାନେ ଯେନ୍ ଗେଜୁଆ ହିସାବରେ, ଯେନ୍ ଖେଚୁଆ ମେଚୁଆ ହିସାବରେ ଭିଡ଼ିଓ ବନେଇଛନ୍, ସେମାନେ ଯଦି ତାର ପ୍ରକୃତ ସତ୍ୟତାଟାକେ ଯଦି ଆଣି ପାରିଥିତେ, ଯେତେବେଲେ ପଇସା ବାଟୁଥିଲା ସେତେବେଲେ ସେଟାକେ ଭିଡ଼ିଓ ରେକର୍ଡ଼ିଂ କରିପାରିଥିତେ ଆଉ ଦେଖେଇଥିତେ ଯେ ଇଟା ବିଜେପିର ପଇସା ବାଟୁଛତ ଅର୍ଗସ ନ୍ୟୁଜ୍ର ସାମ୍ବାଦିକ ମାନେ, ରିପୋର୍ଟର ମାନେ, ଭିଡ଼ିଓ ଏଡିଟର ମାନେ ବେଲେ ଲୋକ ସତ୍ କରତେ। ଆଉ ସେ ଖବରକେ କିଏ ଦେଖିଛେ? ନନ୍ଦିଘୋଷ ଟିଭି। ନନ୍ଦିଘୋଷ ଟିଭିରେ ଆର୍ ଗୋଟେ କ୍ଲିପ୍ ଦେଖିନୁନ୍ କାଣା କହୁଛନ୍।
ଦେଇଥିଲେ। ଯେତେବେଳେ ଯୁବକମାନେ ତାର ପ୍ରତିବାଦ କରିଥିଲେ, ଭିଡ଼ିଓ ରେକର୍ଡିଂ କରିଥିଲେ, ସେମାନେ ସେ ଜାଗା ଛାଡ଼ିକି ଆସିଥିଲେ।
ତ ନନ୍ଦିଘୋଷରେ ଯେତେବେଳେ ଅଭିଯୋଗଟା ଆସିଛେ, ଭିଡ଼ିଓଟା ଆସିଛେ ଯେ ସେଥିରେ କହୁଛନ୍ ଯେ ଭିଡ଼ିଓ ବନେଇଥିଲେ, ତ ତାର ପ୍ରକୃତ ଭିଡ଼ିଓଟା ଆପଣମାନେ ଦେଖୁନ୍। ତ ପଇସା ବାଟୁଥିଲେ କେ ସେ ଯେନ୍ 500-500 ଟଙ୍କା ବାଟୁଥିଲେ କହୁଛନ୍, ତ ସେ ଭିଡ଼ିଓଟା ଆପଣମାନେ ଦେଖାଉନ୍। ତ ମୁଇଁ ଆପଣମାନକେ ସିଧା ସିଧା କଥା କହିଦେବାକେ ଚାହୁଁଛେ ଯେ କେନ୍ ବି ଦୁଧରେ ଧୁଲା ନେଇ, ସେମାନେ କେନ୍ ବି ପୁରାପୁରି କ୍ଷୀରରେ ନେଇ ଧୋଇ ହେବାର୍, ସବୁ ପଇସା ବାଟୁଥିବ। ହୁଏତ ବିଜେପି, କଂଗ୍ରେସ, ବିଜେଡି ସବୁ ପଇସା ବାଟୁଥିବ। ହେଲେ କାଣା ହଉଛେ କି ଯେନ୍ ରିପୋର୍ଟର ମାନେ ଅଛନ୍ ସେମାନେ ଡରି ମରୁଛନ୍, ନିଜର ଏରିଆର ଭିଡ଼ିଓକେ ଅପଲୋଡ଼ ନେଇ କରିପାରବାର୍, କାହିଁକି ତାଙ୍କର ନେତା ମନ୍ତ୍ରୀ ଉପରେ ଡର ଅଛି। କେନ୍ ମାନେ ସବୁ ଅଞ୍ଚଳରେ ଭିଡ଼ିଓ ହଉଛେ, ପଇସା ବାଟା ହଉଥିବା, ସେଟାକେ କାଣା କରୁଛନ୍ କି ଲୁକା ଛପା କରୁଛନ୍, କିଛି କିଛି ମାଲ ପତ୍ର ମିଳିଲେ ବନ୍ଦ କରିଦେଉଥିବେ, ନେଇ ଦେଖଉଥିବେ। ହେଲେ ତମେ ଯେନ୍ ହିସାବରେ ଦେଖଉଛ ଯେ ସେଟା ଭଲ୍ ନାଇଁସି, କାଏଁ କି ସବୁ ଏରିଆରେ ବାଟା ଯାଇଥିବା, କଣ୍ଟାବାଞ୍ଜିନେ ବି ବାଟା ଯାଇଥିବା, ନୂଆପଡ଼ାରେ ବି ବାଟା ଯାଇଥିବା, ବରଗଡ଼ରେ ବି ବାଟା ଯାଇଥିବା, ସମ୍ବଲପୁରରେ ବି ବାଟା ଯାଇଥିବା, ବୌଦ୍ଧରେ ବି ବାଟା ଯାଇଥିବା, ଭୁବନେଶ୍ୱରରେ ବି ବାଟା ଯାଇଥିବା, ତାରପରେ ପୁରୀରେ ବି ସତ୍ୟବାଦୀରେ ବି ବାଟା ଯାଇଥିବା। ହେଲେ କେନ୍ କେନ୍ ପାର୍ଟି ବାଟିଥିବେ? ପହିଲା ବିଜେଡି, ତାପରେ ବିଜେପି, ତାରପରେ କଂଗ୍ରେସ, ଯେନ୍ ବି ବାଟି ଥାଇ ପାରନ୍, ମୁଇଁ ନାଇଁ କହିବାରେ ବାଟିଛନ୍। ହେଲେ ତମେ ମାନେ କାଣା କରୁଛ କି ଯେନ୍ ଭିଡ଼ିଓଟା ବନଉଛ ପୁରାପୁରି ଦେଖେଇ ନି ପାରବାର୍। ଯେନ୍ତାକି କାଲି ସତ୍ୟବାଦୀରେ ଜଣେ ମହିଳା ଯେନ୍ତା ବାଟୁଥିଲା, ସେଟାକେ ପୁରାପୁରି ଭିଡ଼ିଓ ଦେଖେଇ ପାରିଲେ ଗାଁବାସୀ। ହେଲେ ତମେ ମାନେ ତ ନାଇଁ। ସେ ନନ୍ଦିଘୋଷ ବୋଲୁଛେ ଯେ ମୁଇଁ ଦେଖାବି ସେ ବିଜେଡ଼ିର ଖବର, ସେ ଅର୍ଗସ ବୋଲୁଛେ ଯେ ମୁଇଁ ଦେଖାବି ବିଜେପିର ଖବର। ତ ନନ୍ଦିଘୋଷ ଆଉ ଯଦି ଆମେ ଅର୍ଗସକେ ଦେଖମୁ, ତ ଇ ମାନେ କାଣା କରୁଛନ୍, ଗୋଟେ ଗୋଟେ ଦଳର ଭିଡ଼ିଓ ବନାଲା ବାରି ବନଉଛନ୍। ଆପଣମାନେ ବି ନିଜେ ଦେଖିପାରିବେ ତାଙ୍କର ଚ୍ୟାନେଲରେ ଯେ କାର ଭିଡ଼ିଓ କାର ତି ଆସିଛେ। ତ ସେଥିର୍ଲାଗି ଲୋକମାନେ କହେସନ୍ କେନ୍ଟାକେ ଗେଣ୍ଡା ମିଡ଼ିଆ ତ କେନ୍ଟାକେ ଗୋଦି ମିଡ଼ିଆ। ତ ଇଟା ହିଁ ଲୋକମାନେ ସେଟାକେ ଉପାଧି ଦେସନ୍, କାଏଁ ଯେ କି ଇ ହିସାବରେ ଖବରଟା ପ୍ରକାଶ କରାସନ୍। ତ ଆମେ ନାଇଁ କହିବାର ଯେ କେନ୍ଟା ଗେଣ୍ଡା ମିଡ଼ିଆ ଆଉ କେନ୍ଟା ଗୋଦି ମିଡ଼ିଆ, ଲୋକ ଜାଣା କହେସନ୍ ସେଟାକେ ଆମେ ଆପଣଙ୍କର ଲଗେ କହୁଛୁଁ।
ଆଉ ତାର ସାଙ୍ଗେ ସାଙ୍ଗେ ଆମର ସମ୍ବଲପୁରୀ ଚ୍ୟାନେଲ୍ ଯେନ୍ଟା କି କେଁ କେଁ ପାୱାର ମାନେ ଅଛନ୍, ସେମାନେ ବି ଭିଡ଼ିଓ ମାନେ ଦେଖୁଛନ୍। ଏକତରଫା ନ୍ୟୁଜ୍, ଇଟା କି ନିରପେକ୍ଷ ନ୍ୟୁଜ୍ କୁହାଯାଏସି କେଁ? ତ ନିରପେକ୍ଷ ନ୍ୟୁଜ୍ ଆଜକାଲ ଯଦି କହେମୁ ବେଲେ ଇ ଆମର ଯେନ୍ ନ୍ୟୁଜ୍ ମିଡ଼ିଆ ଅଛେ, ପ୍ରେସ୍ ମିଡ଼ିଆ ଅଛେ, ସେଟାକେ 4 ନମ୍ବର ସ୍ତମ୍ଭ କୁହାଯାଉଥିଲା। ସେଟା 4 ନମ୍ବର ସ୍ତମ୍ଭରୁ କାଣା ହେଇଯାଉଛେ, ଆପଣମାନେ ଭାବି ପାରୁଥିବେ ଯେ ସେ 4 ନମ୍ବର ସ୍ତମ୍ଭଟା ଆଜକାଲ ଆଉ ସେ 4 ନମ୍ବର ସ୍ତମ୍ଭ ହେଇକରି ନାଇଁ ରହେଲା ବାଗିର ଲାଗୁଛେ। କାଏଁ କି ସେ ସ୍ତମ୍ଭଟାକେ ଲୋକମାନେ ଧରିକରି ଧୁନି ଦଉଛନ୍, ହଲେଇ ପକଉଛନ୍। ଇ ଆଡ଼ରୁ ଯେନ୍ଟା କିଛି ମାଲ ଭରି ଦଉଛେ, ସେ ଆଡ଼ରୁ କିଛି ମାଲ ଭରି ଦଉଛେ, ଆଉ ହଲଉଛନ୍ ହଲଉଛନ୍ ଯେ ସେ ସ୍ତମ୍ଭଟା ବି ହଲି ଯାଉଛେ, ମଜବୁତ ନାଇଁ ନା। ଯଦି ମଜବୁତ ଥିତା ବେଲେ ଏକତରଫା ଯେନ୍ଟା କି ନାଇଁ ଦେଖାତେ, ନିରପେକ୍ଷ ଦେଖାତେ। ଇଟା ହଉଛେ ସତ୍ କଥା। ତ ଆପଣମାନେ ଜାଣିପାରୁଥିବେ ଯେ ସବୁ ଏରିଆରେ ହୁଏତ ପଇସା ବାଟା ଯାଉଥିବା, କେନ୍ ଏରିଆରେ କିଛି ବିଜେଡିର କର୍ମୀମାନେ, କେନ୍ ଏରିଆରେ କିଛି କଂଗ୍ରେସର କର୍ମୀମାନେ, କେନ୍ ଏରିଆରେ କିଛି ବିଜେପିର କର୍ମୀମାନେ ଭିଡ଼ିଓକେ ସେମାନେ କାଣା କରୁଥିବେ କି ବନଉଥିବେ, ଆଉ କିଛି କିଛି ପାଇଲା ପରେ ସେଟାକେ ଦବେଇ ବି ଦଉଥିବେ। ଆଉ କିଛି ରିପୋର୍ଟର ମାନେ ଯେନ୍ଟା କି କିଛି ନେତା ମନ୍ତ୍ରୀର କଥାରେ ପଡ଼ିକରି କିଛି ଏରେ ସେମାନେ ବି ସେଟାକେ ବନ୍ଦ କରିଦଉଥିବେ। ମୁଇଁ ନାଇଁ କହିବାର ଯେ କେନ୍ସି ରିପୋର୍ଟର କରୁଥିବେ, ହେଲେ କରୁଥିବେ। ଆପଣମାନେ ଭାବୁନ୍, ଆଉ ସତ୍ କଥା ହେ କି ନାଇଁ ସେ ଆପଣମାନେ କମେଣ୍ଟ କରି କରି ଜଣାବେ। କେଁ ଯେ କି ଅର୍ଗସକେ ଗୋଟେ ଏଡ଼େ ବଡ଼ ଯେ ନିନ୍ଦା ଲଦି ଦିଆଯାଇଛେ, ତାର ପ୍ରମାଣଟା ଆପଣମାନେ ଦେଖାଉନ୍। ଯଦି ପ୍ରମାଣଟା ଦେଖାବେ ବେଲେ ଆମେ ସତ୍ କର୍ମୁ ଯେ ହୁଏ ନନ୍ଦିଘୋଷ ଟିଭି ପୁରାପୁରି ସତ୍ ଦେଖିଛେ। ଆଉ ଯେନ୍ ପିଲାମାନେ କିର୍ଲା ରଡ଼ା କରୁଥିଲେ, ଗେଜୁଆ ଖେଚୁଆ ମେଚୁଆ ବାରି, ସେ ପିଲାମାନେ ବି ଭଲ୍ କାମ ଗୋଟେ କରିଛନ୍। ତ ଅର୍ଗସକେ ପୁରାପୁରି ଦେଖାହ, ଆମେ ଆପଣକେ ସତ୍ କର୍ମୁ। ଆର୍ ନନ୍ଦିଘୋଷ ତମେ ବି ଦେଖାହ ସେ କ୍ଲିପ୍ଟା, ଆମେ ବି ସତ୍ କର୍ମୁ। ଯଦି ସତ୍ଟା ନେଇ ଦେଖି ପାରୁଛ ବେଲେ କାଏଁ ଯେ ଅଧାତିଆ ଦେଖିକରି ଆପଣମାନେ ଯେନ୍ଟା କି ବଦନାମ ନିଜର ନିଜର ଭିତରେ ଫାଇଟ୍ କରୁଛ? କାଏଁ ଯେ ନିଜେ ନିଜେ ଯେନ୍ଟା କି ମିଡ଼ିଆ ମିଡ଼ିଆ ଲଢ଼ୁଛ? ମିଡ଼ିଆର କାମ ହଉଛେ ଦେଖାବାରଟା, ତମେ କାଏଁ ଯେ ସେ ଇତାର ଖବର ତାର ଖବର କରି କରି ଦେଖୁଛ? ଇଟା ହିଁ କହିବାର ଥିଲା। ତ ଆପଣମାନେ ଦେଖିପାରୁଥିବେ କେନ୍ ହିସାବରେ ମିଡ଼ିଆ ମିଡ଼ିଆ ଭିତରେ ପାର୍ଟି କାଜେ, ଯେନ୍ଟା କି ବିଜେପି ଆଉ ବିଜେଡି ଭିତରେ ମିଡ଼ିଆ ମିଡ଼ିଆ ଭିତରେ ଫାଇଟ୍ ଚାଲଲା ବାଗିର ଲାଗୁଛେ। ତ ଇଟା ଥିଲା ସତ୍ୟତା। ଆପଣମାନଙ୍କର ମତାମତ କାଣା ହେ ଆର୍ ଆପଣଙ୍କର ଏରିଆରେ କେନ୍ ପାର୍ଟି କେତେ ଟଙ୍କା ବାଟୁଛେ, ସେଟା ଆପଣମାନେ ପୁରାପୁରି ଡିଟେଲ୍ସ, ବ୍ଲକ, ନିର୍ବାଚନ ମଣ୍ଡଳୀ ଆଉ କେନ୍ ପାର୍ଟି କେତେ ଟଙ୍କା ବାଟିଛେ, ସେଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇ ପାରବେ। କାଏଁ କି ଆଗାମୀ ଭିଡ଼ିଓରେ ଆମେ ସେଟାକେ ଖୁଲାସା କରି କରି ଆପଣମାନକେ ଦେଖେଇ ପାରମୁ। ଆଉ ଯଦି ଭିଡ଼ିଓ କ୍ଲିପ୍ ଅଛେ ବେଲେ ଡିସ୍କ୍ରିପ୍ସନରେ ଆମେ ଆପଣକେ ନମ୍ବର ଦେଇ ଦେଇଛୁଁ, ସେ ନମ୍ବରରେ ପଠାବେ, ଆମେ ସେ ଭିଡ଼ିଓକେ ବି ଆମର ଚ୍ୟାନେଲରେ ଲୋକମାନକେ ଦେଖାମୁ। ତ ଆଜର ଲାଗି ଏତ୍କି, ଜୁହାର।